ଓଡ଼ିଶା ଆସିବେ ବିଜେପି ଚାଣକ୍ୟ। ପ୍ରସ୍ତୁତ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନକ୍ସା। ପୁଣି ଏକ ମାସର ବ୍ୟବଧାନରେ ଓଡ଼ିଶା ଆସିବେ ବିଜେପି ନମ୍ବର 2 ନେତା ଅମିତ ଶାହା। ଚଳିତ ମାସ 29 ଓ 30 ତାରିଖରେ ବିଜେପି ଚାଣକ୍ୟ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଯଦିଓ କାର୍ଯ୍ୟକ୍ରମର ଏଜେଣ୍ଡା ନେଇ କିଛି ସ୍ପଷ୍ଟ ହୋଇନାହିଁ, ତେବେ ବିଜେପି ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ସରକାର ଓ ସଂଗଠନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ। ଏହାଛଡ଼ା ବିଭିନ୍ନ ରାଜନୈତିକ ପ୍ରସଙ୍ଗ ବି ଉଠିବ। ବର୍ତ୍ତମାନ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଛି। ଆଗକୁ ରାଜ୍ୟ ସଭାପତି ନିର୍ବାଚନ ହେବ। ଶାହାଙ୍କ ଗସ୍ତ ବେଳେ ଏହି ଏଜେଣ୍ଡା ସ୍ଥାନ ପାଇବା ଯଥେଷ୍ଟ ସମ୍ଭାବନା ଅଛି।
ଅମିତ ଶାହାଜୀଙ୍କର ଆସିବାର ସମ୍ଭାବନା ଅଛି ଏବଂ ସେ ମଧ୍ୟ ଆସିବେ। ସବୁବେଳେ କେନ୍ଦ୍ର ନେତୃତ୍ୱ ଓଡ଼ିଶାର ବିକାଶ ପ୍ରତି ବହୁତ ଚିନ୍ତିତ। ଓଡ଼ିଶାର ଜନପ୍ରିୟତା ତାଙ୍କ ପାଇଁ ଗୋଟେ ଶିରୋଧାର୍ଯ୍ୟ। ତେଣୁ ସେଥିପାଇଁ ସେ ସବୁବେଳେ ଆସନ୍ତି ଓଡ଼ିଶାକୁ ତାର ବିକାଶରେ ସହାୟକ ହେବା ପାଇଁ ଏବଂ ଓଡ଼ିଶାର କାର୍ଯ୍ୟ ସଂଗଠନକୁ ମଜବୁତ କରିବା, ଓଡ଼ିଶାର ସରକାର କିଭଳି ଭାବରେ ଚାଲିବ ସେସବୁ ବିଷୟରେ ମଧ୍ୟ ଚିନ୍ତା କରିବା, ଓଡ଼ିଶାର ଅର୍ଥନୈତିକ ସାମାଜିକ ବିକାଶ ହେବ ସେଥିପାଇଁ ମଧ୍ୟ ଚିନ୍ତା କରିବା ପାଇଁ।
ମୋହନ ସରକାର ଗଠନର 6 ମାସ ପୂରିଗଲାଣି। ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି। ଆଉ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। କୁହାଯାଉଛି ତାଙ୍କ ପରାମର୍ଶରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ସମ୍ଭାବିତ ନାଁ ନେଇ ଚର୍ଚ୍ଚା ହୋଇପାରେ। ନୂଆ ଓ ବରିଷ୍ଠଙ୍କୁ ନେଇ ମୋହନଙ୍କ ଟିମ୍ର ପୁନର୍ଗଠନ ହେବ। ଏହାଛଡ଼ା ଦୀର୍ଘଦିନ ଧରି ବୋର୍ଡ ଓ ନିଗମ ପଦ ଖାଲି ପଡ଼ିଛି। ଅନେକ ଆଶାୟୀ ବି ଅଛନ୍ତି। ତେଣୁ ଏ ନିଯୁକ୍ତି ଉପରେ ଶାହାଙ୍କ ପରାମର୍ଶ ଲୋଡ଼ିପାରନ୍ତି ରାଜ୍ୟ ବିଜେପି ନେତୃତ୍ୱ।
ବିଧାୟକମାନେ ଯେଉଁମାନେ ନୂଆ ଅଧିକ ବିଧାୟକ ଠିକ୍ ଭାବରେ କାମ କରୁଛନ୍ତି ନା କ'ଣ କରିବା ଦରକାର ସେମାନଙ୍କର, ଏ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଗୁରୁମନ୍ତ୍ର ଦେବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ ମଧ୍ୟ କହିବେ ନିଶ୍ଚୟ ଭାବରେ, କାରଣ 6 ଜଣ ନୂଆ ମନ୍ତ୍ରୀ ହେଇପାରିବେ ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁମାନଙ୍କର ନାଁ ସବୁ ଅଛି ତା ଭିତରୁ ମଧ୍ୟ କିଛି କଥା ବିଚାର କରିବେ। କିନ୍ତୁ ଦଳଟାକୁ ଶକ୍ତିଶାଳୀ କରିବା ଦିଗରେ ଏଇ ଗୋଟା ପଦକ୍ଷେପ।
ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବେ ଦିଲ୍ଲୀ। ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଦିଲ୍ଲୀ ଯାଇ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ। ଏହାପରେ ବର୍ଷ ଶେଷରେ ଆସୁଛନ୍ତି ଅମିତ ଶାହା। ତେଣୁ ନୂଆବର୍ଷରେ ମୋହନ ସରକାର ଓ ବିଜେପି ସଂଗଠନ ନୂଆ ରୂପରେ ଆସିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।